ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପଣସ ଭୁନା ମସଲାର ରେସିପି ନେଇକି ଆସିଛି। ଏକଦମ ନୂଆ ଶୈଳୀରେ ବନେଇଛି, ଘରେ ଥିବା ମସଲାକୁ ନେଇକି ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ। ଘରେ ଏଇ ରେସିପିକୁ ନିଶ୍ଚୟ ଥରେ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଆପଣ ସବୁବେଳେ ପଣସ ତରକାରୀ ଏମିତି ହିଁ ବନେଇବେ। ଏମିତି ପୁରା ଟେଷ୍ଟି ପଣସ ତରକାରୀ ବନେଇବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆଜିର ଏ ରେସିପି ଷ୍ଟାର୍ଟ କରିବା। ଏଇଠି ପଣସର ଚୋପା ଛଡ଼େଇକି ଭଲସେ ଧୋଇକି ତାକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ପାଖାପାଖି ଏତିକି ପଣସର ଓଜନ 500 ଗ୍ରାମ ହେବ। ତାପରେ ତାକୁ ଗୋଟେ କୁକରରେ ଦେଇଦେଇଛି ଆଉ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଏବେ ଏଇ ପଣସକୁ ଆମେ ସିଝେଇବା। ତା ଆଗରୁ ଏଥିରେ ଗୋଟେ ବଡ଼ ଚାମଚ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ 2ଟା ତେଜପତ୍ର ଦେଉଛି। ତେଜପତ୍ର ଦେଲେ ବହୁତ ବଢ଼ିଆ ଗୋଟେ ପଣସରେ ଫ୍ଲେଭର୍ ବା ବାସ୍ନା ଆସିଥାଏ। ଲୁଣ ହଳଦୀ ପକାଇବା ଦ୍ୱାରା ପଣସ ତରକାରୀରେ ଖାଇଲା ବେଳେ ଜମା ବି ଅଲଣା ଲାଗିବନି। ତା ସହିତ ପଣସର ଯେଉଁ ହାଲକା କଷା ଆଉ ଅଠା ଅଂଶ ଥିବ ସବୁ ବାହାରିଯିବ। ଆଉ ତେଜପତ୍ରରେ ବି ବହୁତ ବଢ଼ିଆ ଗୋଟେ ପଣସରେ ଫ୍ଲେଭର୍ ବା ବାସ୍ନା ଆସିବ। ଏବେ ଆର ଲିଡ଼୍ ଦେଇକି ମୁଁ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ଯାଏ ସିଝେଇବି। ପଣସକୁ ଜମା ବି ବେଶୀ ସିଝେଇବେନି, 60-70% ହିଁ ସିଝେଇବେ। ବେଶୀ ସିଝେଇଲେ ପଣସ ତରକାରୀରେ ସେ ଟେଷ୍ଟ ଆଉ ଟେକ୍ସଚର୍ ଆସିବନି। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ସିଝିଛି। ଏବେ ଆକୁ ପାଣିରୁ ଛାଣିକି ଅଲଗା କରିଦେବା। ତ ଏବେ ଚାଲନ୍ତୁ ଆ ପାଇଁ ଗୋଟେ ଭୁନା ମସଲା ବନେଇବା। ତ ତା ପାଇଁ ଏଇଠି 2 ବଡ଼ ଚାମଚ ଧନିଆ ନେଇଛି, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଗୁଜୁରାତି ବା କଳା ଗୁଜୁରାତି, ଗୋଟେ ଛୋଟ ଚାମଚ ଗୋଲମରିଚ, 1 ଇଞ୍ଚ ବା ଗୋଟେ ଛୋଟ ଡାଲଚିନିର କାଠିକୁ ଭାଙ୍ଗିକି ଦେଇଦେଉଛି, ଆଉ 4ଟା ଲବଙ୍ଗ। ଆଉ ଏଇଠି ଦେଖନ୍ତୁ, ମେସ୍ ବା ଜାବିତ୍ରୀ ଯାହାକୁ କହନ୍ତି, ସେଇଥିରୁ ଗୋଟେ ଛୋଟ ଟୁକୁଡ଼ା ଦେଇଛି। ବହୁତ ହି କମ୍ ଦେବେ, କାରଣ ତା'ର ବହୁତ ଷ୍ଟ୍ରଙ୍ଗ ଫ୍ଲେଭର୍ ଥାଏ। ତ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ 1 ମିନିଟ୍ ପାଇଁ ଭଲସେ ଭାଜିଦେବା। ଏଇଠି ଦେଖନ୍ତୁ, ଏଇ ମସଲା ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଏଥିରେ ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ଦେଉଛି। ତାକୁ ବି ଟିକେ ଭଲସେ ଏଇ ମସଲାରେ ଗୋଳେଇ ଦେବା। ତାପରେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲସେ ପାଉଡ଼ର ବନେଇଦେବା। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି, ସେଥିରେ 4 ବଡ଼ ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲରେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଲ ବି ଏଇସବୁ ତରକାରୀରେ ଟିକେ ଅଧିକା ଲାଗିଥାଏ, ଆପଣ ଚାହିଁଲେ କମ୍ ବି କରିପାରିବେ। ତେଲ ଗରମ ହେଇଗଲା ପରେ ସେଥିରେ ଅଧା ଛୋଟ ଚାମଚ ଚିନି ଦେଉଛି। ଚିନି ଦେଲେ ତରକାରୀର ଟେଷ୍ଟ ଆଉ କଲର୍ ବହୁତ ବଢ଼ିଆ ଆସିବ। ତାପରେ ସେଥିରେ ଗୋଟେ ତେଜପତ୍ର, ଗୋଟେ ଷ୍ଟାର ଅନିଜ୍ ବା ଚକ୍ରଫୁଲ ଆଉ 4ଟା ଛୋଟ ଗୁଜୁରାତି ଦେଉଛି। ଏବେ ୟାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚିନି ଭଲସେ ମେଲ୍ଟ ହେବା ଯାଏ ଭାଜିବା। ଏଇଠି ଚିନି ତେଲରେ ମିଶିଗଲାଣି। ଏବେ ଏଥିରେ ପିଆଜ ଦେବା। ତ ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ କରିକି ନେଇଛି, ତାକୁ ଦେଇଦେଉଛି। ଏବେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏ ପିଆଜ ମସଲାକୁ 1ରୁ 2 ମିନିଟ୍ ପାଇଁ କଷିଦେବା। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଏଇଠି ଦେଖନ୍ତୁ, ପିଆଜ ମସଲାକୁ କିଛି ସମୟ ଭାଜିଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ଏଇ ମସଲାକୁ ଆମେ 2ରୁ 3 ମିନିଟ୍ ଯାଏ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲସେ କଷିବା, ଯେବେ ଯାହାର କଲର୍ ପୁରା ଚେଞ୍ଜ ନ ହେଇଛି ଆଉ ମସଲାରୁ ତେଲ ଅଲଗା ନ ହେଇଛି। ଯେତେ ଭଲସେ ପିଆଜ ଅଦା ରସୁଣ କଷି ହେବ, ସେତେ ବଢ଼ିଆ ଗ୍ରେଭିର ଟେଷ୍ଟ ଆସିବ। ତ ଭଲସେ କଷି ହେଇଗଲା ପରେ ସେଥିରେ 2ଟା ଟମାଟର କଟା ଦେଉଛି। 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ଏଇଠି ନେଇଛି। ଏବେ ୟାକୁ ମସଲାରେ ଭଲସେ ମିଶାଇଦେବା। ତାପରେ ଏଥିରେ ବାକି ସବୁ ମସଲାକୁ ଦେବା। ତ ପ୍ରଥମେ ଏଇଠି ସ୍ୱାଦ ହିସାବରେ ଲୁଣ ଦେଉଛି, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି, 1.5 ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଯେତିକି ରାଗ ଖାଉଥିବେ ସେଇ ହିସାବରେ ଦେବେ, କିନ୍ତୁ ପଣସ ତରକାରୀ ଟିକେ ଅଧିକା ରାଗ ଟାଣିଥାଏ। ତ ଯେତିକି ଆପଣ ନର୍ମାଲି ରାଗ ଖାଉଥିବେ ତାଠୁ ଟିକେ ଅଧିକା ଦେବେ, ତାହେଲେ ପୁରା ପରଫେକ୍ଟ ଟେଷ୍ଟ ଆସିବ। ତାପରେ ଗୋଟେ ଛୋଟ ଚାମଚ ସେଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ଲାଷ୍ଟରେ 2 ଛୋଟ ଚାମଚ ମିଟ୍ ମସଲା ଦେଉଛି। ତାପରେ ୟାକୁ ଭଲସେ ମିଶାଇଦେବା। ଏଇଠି ଦେଖିପାରୁଥିବେ, ମସଲା ପୁରା ଶୁଖିଲା ହେଇଯାଇଛି। ତ ପାଖାପାଖି ଏଥିରେ ହାଫ୍ କପ୍ ପାଣି ଦେଇକି ମୁଁ ଆକୁ ପୁଣି ଥରେ 3ରୁ 4 ମିନିଟ୍ ଯାଏ କଷିବି।
ତାକୁ ଭଲସେ ମିଶାଇ ସାରିଲା ପରେ ମୁଁ ଆକୁ କିଛି ସମୟ ଘୋରେଇକି ଛାଡ଼ିଦେବି ଲୋ ଫ୍ଲେମ୍ରେ, ଯେବେ ଯାଏ ଟମାଟର ପୁରା ଭଲସେ ମସଲାରେ ମିଶି ନଯାଇଛି। କିଛି ସମୟ ମସଲା କଷିଲା ପରେ ଟମାଟର ବି ବଢ଼ିଆ ସେ ସିଝିକି ମିଶିଗଲାଣି ଆଉ ମସଲା ବି ପ୍ରାୟ କଷି ହେଇ ଆସିଲାଣି। ତ ଏବେ ଏଥିରେ ଆମେ ସିଝେଇକି ରଖିଥିବା ପଣସକୁ ଦେଇଦେବା। ଏବେ ଏଇ ମସଲା ସହିତ ମିଶେଇକି ଆମେ ପଣସକୁ କଷିବା। ତ ଏଇଠି ଦେଖନ୍ତୁ, ଭଲସେ ମୁଁ ଆକୁ ଗୋଳେଇ ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ହିଁ ରଖିଥିବେ। ଯେହେତୁ ପଣସ ଏଇଠି ମୁଁ ସିଝେଇ ଦେଇଛି, ତ ଆକୁ ଆଉ ଘୋରେଇକି କଷିବା ଦରକାର ନାହିଁ। ଏମିତି ଖୋଲା କଡ଼େଇରେ ହିଁ ଆମେ ଆକୁ କଷିବା। ପାଖାପାଖି 4-5 ମିନିଟ୍ ଲାଗିବ ଆକୁ ଭଲସେ କଷି ହେବା ପାଇଁ। କଷି ହେଇଗଲା ପରେ ଦେଖିବେ ସାଇଡ଼୍ରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ ଆଉ କଲର୍ ବି ଚେଞ୍ଜ ହେଇଯିବ। ଏଇଠି ଆପଣ ଦେଖିପାରୁଥିବେ, ଆଗ ଅପେକ୍ଷା ଆର କଲର୍ ଚେଞ୍ଜ ହେଇଗଲାଣି ଆଉ ସାଇଡ଼୍ରୁ ବି ତେଲ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତା ମାନେ ମସଲା ବଢ଼ିଆ ସେ କଷି ହେଇଗଲାଣି ଆଉ ପଣସରେ ବି ବହୁତ ବଢ଼ିଆ ସେ ମସଲା ମିଶିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ବନେଇକି ରଖିଥିବା ଭୁନା ମସଲା ବା ଯେଉଁ ଆମେ ରୋଷ୍ଟ କରିକି ମସଲା ରଖିଥିଲୁ, ତାକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଏଇ ମସଲାକୁ ଏବେ ଏଇଠି ଦେଇଦେବା। ଏଇ ମସଲାକୁ ପୁରା ଲାଷ୍ଟରେ ଦେବେ, ଯେତେବେଳେ ପିଆଜ, ଅଦା, ରସୁଣ ମସଲା ଭଲସେ କଷି ହେଇଯିବ ତାପରେ ଦେବେ, କାରଣ ଏଇଟା ଅଲରେଡ଼ି ଭଜା ହେଇଛି ବା ରୋଷ୍ଟ ହେଇଛି। ତ ଏବେ ଆକୁ ଆମେ ଭଲସେ ମିଶାଇକି ଆଉ 2 ମିନିଟ୍ ଖଣ୍ଡେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। ତ ଏଇଠି ପାଖାପାଖି 2 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ମସଲା ମିଶିଗଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଦେଖିବେ, ଏଇ ମସଲା ଦେଇକି କଷିଲା ବେଳେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ପୁରା ଘର ବାସ୍ନାରେ ମହକିଯିବ। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ଏଥିରେ ମୁଁ 2 କପ୍ ପାଖାପାଖି ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ବା ଗ୍ରେଭି ବନେଇବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ତରକାରୀ ଫୁଟିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 4ରୁ 5 ମିନିଟ୍ ଆକୁ କଭର୍ କରିକି ଫୁଟେଇବା। ଏଇଠି ପାଖାପାଖି 4-5 ମିନିଟ୍ ହେଇଗଲାଣି ତରକାରୀ ଫୁଟିବାର। ବହୁତ ବଢ଼ିଆ ବାସ୍ନା ଆସୁଛି। କଲର୍ ତ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଆସିଛି, ପୁରା ପରଫେକ୍ଟ ଆସିଛି ଆଉ ଗ୍ରେଭି ବି ପୁରା ପରଫେକ୍ଟ ହେଇଛି। ତ ଏବେ ଏଥିରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଭଲସେ ଗୋଳେଇ ଦେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ତରକାରୀର ପୁରା ପରଫେକ୍ଟ ଟେଷ୍ଟ ବା କନସିଷ୍ଟେନ୍ସି ଦରକାର, ତ ଝୋଳକୁ ଆଠୁ ବେଶୀ ପତଳା କରିବେନି କିମ୍ବା ଆଠୁ ବେଶୀ ମୋଟା କରିବେନି। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏଇଠି ଦେଖନ୍ତୁ, ଆମର ବହୁତ ସୁନ୍ଦର, ବହୁତ ଟେଷ୍ଟି ପଣସ ଭୁନା ମସଲା ରେଡ଼ି ହେଇଗଲା। ଆପଣ ୟାକୁ ଭାତ ହଉ ବା ରୁଟି ଉଭୟରେ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏଇଠି ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ତରକାରୀର ଗ୍ରେଭି କେତେ ପରଫେକ୍ଟ ହେଇଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ତେବେ ଆପଣମାନେ ଏଇ ରେସିପିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.